ମୁଁ ୱାର୍ଣ୍ଣିଂ ଦେଉଛି, ଜାଣିକିରି ରେଟ୍ ବଢ଼େଇକିରି ଖାଉଟିମାନଙ୍କୁ ଅସୁବିଧାରେ ପକାନ୍ତୁ ନାହିଁ।
ମନ୍ତ୍ରୀ ନେଲେ ଆକ୍ସନ, ସଡନ୍ କମିଲା ଆଳୁ ଦର।
ରିଟେଲ ଅତି ବେଶୀରେ 32 ହେବା କଥା, ତାଠୁ ଅଧିକା ହେବା କଥା ନୁହେଁ।
32 ଟଙ୍କାରୁ ଟଙ୍କାଟେ ବି ଅଧିକାରେ ବିକି ପାରିବେନି ବ୍ୟବସାୟୀ। ପଶ୍ଚିମବଙ୍ଗ ଅଧିକାରୀଙ୍କ ସହ ସରକାର କଲେ ଆଲୋଚନା। ଏବେ ଦୂର ହେବ ଆଳୁ ସଙ୍କଟ। 2 ଦିନ ଭିତରେ ଓଡ଼ିଶାକୁ ଆସିବ ଆଳୁ ଗାଡ଼ି। ଆଳୁ, ଆଳୁ ଆଉ ଆଳୁ। ଆଳୁ ପାଇଁ ଏବେ ଚାରିଆଡ଼େ ପଡ଼ିଯାଇଛି ହାହାକାର। ରୋଷେଇ ଘରର ରାଜା ଏବେ ଅମୂଲମୂଲ ଦରରେ ବିକ୍ରି ହେଉଛି, ଯାହାକୁ କିଣିବା ତ ଦୂରର କଥା, ଯାହାକୁ ମାର୍କେଟରେ ଦେଖିବାକୁ ବି ମିଳୁନି। ମହଙ୍ଗା ମାଡ଼ରେ ପ୍ରଭାବିତ ହୋଇଛି ସମସ୍ତଙ୍କର ପ୍ରିୟ ଆଳୁ। ଆଉ ଯାହାକୁ ନେଇ ଟେନସନରେ ଗ୍ରାହକ, ଚିନ୍ତାରେ ବ୍ୟବସାୟୀ। ପ୍ରତିଦିନ ରାତି ପାହିଲେ ରୋଷେଇ ଘରେ ଦରକାର ପଡ଼ିଥାଏ ଆଳୁ। ଆଉ ଏହି ଆଳୁକୁ ନେଇ ଏବେ ସାରା ଓଡ଼ିଶାରେ ଝଡ଼ ସୃଷ୍ଟି ହୋଇଛି। କାରଣ ଗରିବ ହୁଅନ୍ତୁ କି ଧନୀ, ସମସ୍ତଙ୍କୁ ଖାଦ୍ୟରେ ପ୍ରାୟ ଖୋଜା ପଡ଼ିଥାଏ ଆଳୁ। ମାତ୍ର ଏବେ ଆଳୁର ଅଭାବ ଦିନକୁ ଦିନ ବଢ଼ିବାରେ ଲାଗିଛି। ଆଉ ଅଭାବ ଯେତେ ଯେତେ ବଢୁଛି, ଦାମ ସେତେ ସେତେ ବଢ଼ି ଚାଲିଛି। କଞ୍ଚା ପରିବା ଅଧିକ ଦାମ ଯୋଗୁଁ ଲୋକେ ଆଳୁରେ କାମ ଚଳାଇ ନେଉଥିଲେ, ଏବେ ତାହା ବି ହେଉନି। କେବଳ ଯେ ଗ୍ରାହକଙ୍କୁ ବାଧୁଛି ତାହା ନୁହେଁ, ଅଧିକ ରେଟ୍ ଯୋଗୁଁ ବିକ୍ରି ବଟା ଭଲରେ ହୋଇପାରୁନଥିବାରୁ ବେପାରୀଙ୍କର ବେପାର ମଧ୍ୟ ଘାଟା ହେଉଛି। ଉଭୟ କିଣିବା ଲୋକ, ବିକିବା ଲୋକ ହେଉଛନ୍ତି ଛଟପଟ। ଆଉ ଏହାର ମୁଖ୍ୟ କାରଣ ପଶ୍ଚିମବଙ୍ଗରୁ ଓଡ଼ିଶାକୁ ଆସୁନି ଆଳୁ। ସେପଟେ ଦିନେ ଦୁଇ ଦିନ ମଧ୍ୟରେ ଆଳୁ ସମସ୍ୟା ସମାଧାନ ହେବ। ଏନେଇ ଖାଦ୍ୟ ଯୋଗାଣ ବିଭାଗ ଅଧିକାରୀ ପଶ୍ଚିମବଙ୍ଗ ସରକାରଙ୍କ ସହ ଆଲୋଚନା କରିଛନ୍ତି।
ଏଇଟା ଗୋଟେ ଦୁର୍ଭାଗ୍ୟପୂର୍ଣ୍ଣ ଡିସିସନ୍ ନେଇଛନ୍ତି ୱେଷ୍ଟବେଙ୍ଗଲ ସରକାର। ଆଉ ଆମେ ତାଙ୍କ ସହିତ ପୁଣି ଆଲୋଚନା ଚର୍ଚ୍ଚା କରିବୁ। ଯଦି ତୁରନ୍ତ ଏ ପ୍ରୋବ୍ଲେମ୍ ସଲ୍ଭ ନ ହେଉଛି, ତାହେଲେ ଆମେ ଉତ୍ତରପ୍ରଦେଶ ସରକାରଙ୍କ ସହିତ ମଧ୍ୟ କଥାବାର୍ତ୍ତା ହେଉଛୁ। ଇଏ ପ୍ରୋବ୍ଲେମ୍ ଆମ ପାଇଁ ବହୁତ ବଡ଼ କଥା ନୁହେଁ, ଇଏ ସଲ୍ଭ ହେଇଯିବ।
ମନ୍ତ୍ରୀଙ୍କ କହିବା ଅନୁସାରେ ଗତ 21ରୁ 24 ତାରିଖ ଯାଏଁ ପଶ୍ଚିମବଙ୍ଗରେ ଚାଷୀ ଆନ୍ଦୋଳନ ଚାଲିଥିଲା, ଯାହା ଏବେ ବନ୍ଦ ଅଛି। ସବୁ ଠିକ୍ ହେବାକୁ ଆଉ 2 ଦିନ ଲାଗିବ ବୋଲି କହିଛନ୍ତି ଖାଦ୍ୟ ଓ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର। ତେବେ ମିଳିଥିବା ସୂଚନା ଅନୁସାରେ ଗତକାଲି ଆଳୁ ଗୋଦାମରେ ପହଞ୍ଚି ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର ସ୍ଥିତି ପରଖିଛନ୍ତି। ଯୋଗାଣ ବିଭାଗ ପକ୍ଷରୁ ବିଭିନ୍ନ ବଜାର ଓ ଗୋଦାମରେ ଚଢ଼ାଉ କରାଯାଇଛି। ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର କହିଛନ୍ତି ଯେ ରାଜ୍ୟରେ ଆଗାମୀ 7 ଦିନ ଯାଏଁ ମହଜୁଦ ରହିଛି ଆଳୁ। ତେଣୁ ଅସାଧୁ ବ୍ୟବସାୟୀ ଚଢ଼ା ଦରରେ ଆଳୁ ବିକ୍ରି କଲେ ତାଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ। 32 ଟଙ୍କାରୁ ଟଙ୍କାଟେ ବି ଅଧିକ ଦରରେ ବିକିଲେ କାର୍ଯ୍ୟାନୁଷ୍ଠାନ ହେବ ବୋଲି ମନ୍ତ୍ରୀ କହିଛନ୍ତି। ଆଉ ସେପଟେ ଯେଉଁ କିଛି ସ୍ଥାନରେ ବ୍ୟବସାୟୀ ଆଳୁ ରଖିଛନ୍ତି, ସେମାନେ ଚଢ଼ା ଦରରେ କିଣି 32 ଟଙ୍କାରେ କେମିତି ବିକ୍ରି କରିବେ ବୋଲି ଭାବି ଦୋକାନ ବନ୍ଦ କରିଦେଇଛନ୍ତି। ଫଳରେ ଆଳୁ ବଜାରରୁ ଉଭାନ ହୋଇଗଲାଣି।
ମୁଁ ଯାଇଥିଲି, ଗୋଦାମ ଗୁଡ଼ିକ ଉପରେ ଛାପା ମାରିଥିଲି ଅଫିସରମାନଙ୍କୁ ନେଇକିରି। ସେଠି 27 ଟଙ୍କା ହେଉଛି କିଣା ରେଟ୍। ଯଦି 27 ରେଟ୍ କିଣା, ମୁଁ ତାଙ୍କୁ ପଚାରିଲି, ତାହେଲେ ରିଟେଲ୍ କେତେ ହେବା ଉଚିତ? ସେ କହିଲେ ରିଟେଲ୍ ଅତି ବେଶୀରେ 32 ହେବା କଥା, ତାଠୁ ଅଧିକା ହେବା କଥା ନୁହେଁ। ନିବେଦନ କରିଛି ବେପାରୀମାନଙ୍କୁ ଯେ 32ରୁ ଅଧିକ ବିକନ୍ତୁ ନାହିଁ, ଅନ୍ୟଥା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
Bureau report, Odisha Bhaskar.